ଭାବରେ ମୁଁ ତ ପ୍ରଥମେ ମୋର ପ୍ରଣାମ ଜଣାଉଛି ଯେ ଓଡ଼ିଶାରେ ଏବଂ ସାରା ଭାରତବର୍ଷରେ ବାଲୁକା ଚିତ୍ରକଳାକୁ ନେଇକି ଯେଉଁ ଟାଇପ୍ର ଆଗ୍ରହ ପ୍ରକାଶ ପାଇଛି ଆଉ ପର୍ଯ୍ୟଟକମାନଙ୍କର ଯେଉଁ ଟାଇପ୍ର ମାନେ ଦୃଢ଼ ଇଚ୍ଛା ଶକ୍ତି ଏବଂ ଆଶୀର୍ବାଦ ଆର୍ଟିଷ୍ଟମାନଙ୍କ ପ୍ରତି, ଆଜି 12 ବର୍ଷ ଭିତରେ ମୁଁ ପ୍ରଥମ ଥର ପାଇଁ ଦେଖିଲି କୋଭିଡ଼ ପରେ ଏଇ ଯେଉଁ ଟାଇପ୍ର ଭିଡ଼ ବର୍ତ୍ତମାନ ହେଇଛି। ଲକ୍ଷାଧିକ ଲୋକ ବର୍ତ୍ତମାନ ବାଲୁକା ଚିତ୍ରକଳା ମହୋତ୍ସବରେ ଆସି ପହଞ୍ଚନ୍ତି। ବିଭିନ୍ନ ମାନେ ଏତେ ଭିଡ଼ ହେଇଛି ଯେ ଲୋକ ଆସିପାରୁନାହାନ୍ତି। ଆହୁରି ରାସ୍ତାରୁ ବହୁତ ଲୋକ ଫୋନ୍ କରୁଛନ୍ତି, ପୁରା ଏଣ୍ଟାୟାର ରାସ୍ତା ଜାମ୍ ହେଇଗଲାଣି। ତ ବର୍ତ୍ତମାନ ଲୋକଙ୍କ ଭିତରେ ଯେଉଁ ଆଗ୍ରହ ଉତ୍ସାହ ରହିଛି ଦେଖିବା ପାଇଁ ବାଲୁକା ଚିତ୍ରକଳା, ଏ ବର୍ଷ 12 ବର୍ଷର ରେକର୍ଡ଼କୁ ଭାଙ୍ଗିକିରି ଏଥରକ ରେକର୍ଡ଼ ସୃଷ୍ଟି ହେଇଛି। ବହୁ ସଂଖ୍ୟାରେ ଦର୍ଶକମାନେ ଆସିଛନ୍ତି ବାଲୁକା କଳା ମହୋତ୍ସବ ଦେଖିବା ପାଇଁ। ମୁଁ ସମସ୍ତଙ୍କୁ ମଧ୍ୟ ମୋର ଅନୁରୋଧ କରୁଛି, ଦୟାକରି ଆପଣମାନେ ସମସ୍ତେ ନିଜେ ମଧ୍ୟ କେମିତି ଭାବରେ ଠିକ୍ ସୁରୁଖୁରୁରେ, କାହିଁକିନା ପ୍ରଶାସନ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି, କିନ୍ତୁ ଏଇ ଟାଇପ୍ର ଭିଡ଼ ହେବ ବୋଲି କେବେ ମୁଁ ଭାବୁଛି କେହି ବି ଏକ୍ସପେକ୍ଟ କରିନଥିବେ, ଯେଉଁ ଟାଇପ୍ର ଭିଡ଼ ବର୍ତ୍ତମାନ ହେଇଛି। ପର୍ଯ୍ୟଟନ ବିଭାଗ ପାଇଁ ଏଇଟା ଗୋଟେ ବହୁତ ବଡ଼ ନିଶ୍ଚିତ ଭାବରେ ଖୁସିର ବିଷୟ ଯେ ଯେଉଁ କୋଣାର୍କ ଆନ୍ତର୍ଜାତିକ ବାଲୁକା କଳା ମହୋତ୍ସବ ଏବଂ କୋଣାର୍କ ମହୋତ୍ସବ ସାରା ବିଶ୍ୱରେ ଚହଳ ସୃଷ୍ଟି କରିଛି, ନିଶ୍ଚିତ ଭାବରେ ଏଇ ଯେଉଁ ପର୍ଯ୍ୟଟକମାନଙ୍କର ଯେଉଁ ଭିଡ଼ ଆଉ ଯେଉଁ ଟାଇପ୍ର ବର୍ତ୍ତମାନ ଭିଡ଼ ପରିଲକ୍ଷିତ ହେଉଛି, ଏହା ପର୍ଯ୍ୟଟନ ପାଇଁ ଆଉ ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ଏହା ନିଶ୍ଚିତ ଭାବରେ ଗୋଟେ ମାଇଲଖୁଣ୍ଟ ହେବ ଏବଂ ଆଗକୁ ମଧ୍ୟ ଆହୁରି ପର୍ଯ୍ୟଟକ ସଂଖ୍ୟା ବଢ଼ିବ ବୋଲି ମୁଁ ଆଶା କରୁଛି।
ଆଜି ଓଡ଼ିଶା ଟୁରିଜମ ତରଫରୁ ଯେଉଁ ଇଣ୍ଟରନ୍ୟାସନାଲ୍ ସାଣ୍ଡ ଆର୍ଟ ଫେଷ୍ଟିଭାଲ ଚନ୍ଦ୍ରଭାଗା କୋଣାର୍କରେ କରାଯାଇଛି 5 ଦିନ ଧରି, ଆଜି ଶେଷ ଦିନ। ଶେଷ ଦିନରେ ଏତେ ଜନସମୁଦ୍ର ଭଳିଆ ଲୋକ ଆସିଛନ୍ତି, ହଜାର ହଜାର ସଂଖ୍ୟାରେ ଲୋକ। ଆଉ ଏଇ ବାଲି ଆର୍ଟ ମାଧ୍ୟମରେ ଗୋଟେ ସମାଜକୁ ଗୋଟେ ବାର୍ତ୍ତା ଯାଉଛି। ଆଜିର ବିଷୟବସ୍ତୁ ହେଉଛି ଟ୍ରାଇବାଲ୍ ଆଣ୍ଡ କଲଚର୍, ମାନେ ଟ୍ରାଇବାଲ୍ ଲୋକମାନଙ୍କର କେମିତି କଳା ସଂସ୍କୃତି ସେମାନେ କେମିତି ବଞ୍ଚେଇ ରଖିଛନ୍ତି, ତାକୁ ସବୁ ଆର୍ଟିଷ୍ଟ ମାନେ ଆଜି ବାଲି ମାଧ୍ୟମରେ ତାକୁ ଦର୍ଶକମାନଙ୍କୁ ଦେଖେଇକି ତାଙ୍କୁ ମନୋରଞ୍ଜନ କରୁଛନ୍ତି।
ये तो बहुत सुंदर है, स्पेशली ये चंद्रभागा सैंड आर्ट फेस्टिवल जो है ना, ये देखने के लिए खास हम लोग मुंबई से आए हैं और ये आफ्टर कोविड तो पहली बार हो रहा है, तो we didn't want to miss this। Tribal culture जो है, हम लोगों को सबको ऐसा लगता है कि they are untouchables, दूर है, but by projecting this tribal culture जो आज ये सैंड आर्ट फेस्टिवल में लोगों को मालूम पड़ रहा है कि उनकी आर्ट, उनकी लाइफस्टाइल क्या है, what are their needs, requirements कैसा है। तो बेसिकली उनकी लाइफस्टाइल के बारे में हमको पता चलने के लिए ये बहुत अच्छा थीम है। And Odisha being one of the concentration with the tribal people, tribal localities, community, तो ये बहुत अच्छी थीम है ये प्रोजेक्ट करने के लिए। बहुत मज़ा आया था, बहुत सुंदर है। India is, as we all know, बहुत वास्ट कंट्री है, सो इतनी छोटी छोटी चीज़ें हैं जो हमारी देश में जो हम लोग मिस करते हैं, बाहर घूमने जाते हैं, but we need to be specifically in India to experience this culture and art of India।